ଆଗାମୀ ନିର୍ବାଚନ ସୁପରିଚାଳନା ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ କମିଶନ ଲାଗୁ କରିଥିବା ନୂଆ ନିୟମ ଏବଂ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଦଳଗୁଡ଼ିକୁ ଅବଗତ କରାଯାଇଛି। ସେପଟେ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଅଭିଯୋଗ କରିଥିଲା। ହେଲେ ଏହାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗ୍ରହଣ କରିନାହାନ୍ତି। ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ କମିଶନ କ'ଣ ସବୁ ନୂଆ ନିୟମ କରିଛନ୍ତି, ପ୍ରାର୍ଥୀ ଓ ଦଳ କ'ଣ କରିବେ ଓ କ'ଣ କରିବେ ନାହିଁ, ଏନେଇ ସବୁ ରାଜନୈତିକ ଦଳଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ଏକା ସଙ୍ଗେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା ପାଇଁ ସବୁ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ାଯାଇଛି। ଇଭିଏମ୍ ସୁରକ୍ଷା ସହିତ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏନେଇ ଆଗାମୀ ଦିନରେ ଜିଲ୍ଲାସ୍ତରରେ ବୈଠକ ବସିବ।
କେତେକ ନୂଆ ପଦକ୍ଷେପ ମାନ୍ୟବର ଚୁନାବ ଆୟୋଗ ଦ୍ୱାରା ନିଆହେଇଛି, ସେ ବିଷୟରେ ସବୁ ଦଳର ନେତାମାନଙ୍କୁ, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଅବଗତ କରାଇଲୁ। ଫର୍ମ 26 ଯେଉଁ ଆଫିଡେଭିଟ୍, ଫର୍ମ ଅଫ୍ ଆଫିଡେଭିଟ୍ ଅଛି, ସେଥିରେ କିଛି ବଦଲାव ହେଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ପ୍ୟାନ୍ କାର୍ଡ଼ ପ୍ରକ୍ରିୟା ଯେଉଁ ବର୍ତ୍ତମାନ ଲାଗୁ ହେବ ଆଗାମୀ ଚୁନାବ ଠାରୁ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା।
ବୈଠକରେ ବିଜେଡି ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ନେଇ ପ୍ରଶ୍ନ ଉଠାଇଛି। ଦଳର ଅଭିଯୋଗ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 175ଟି ବିଧାନସଭା ଏବଂ 25ଟି ଲୋକସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ତେବେ ଓଡ଼ିଶାର 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନ ପାଇଁ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ଅଭିଯୋଗକୁ ରାଜ୍ୟ ନିର୍ବାଚନ ଅଧିକାରୀ ଗ୍ରହଣ କରିନାହାନ୍ତି। ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ।
2009ରେ, 2014ରେ ଯେତେବେଳେ ଇଲେକ୍ସନଟା ଦୁଇ ଫେଜ୍ରେ କରାଯାଇଥିଲା, ସେତିକି ବେଳକୁ ଇଲେକ୍ସନ କମିଶନ ପକ୍ଷରୁ କୁହାଯାଇଥିଲା କି ଯେହେତୁ ସିକ୍ୟୁରିଟି ଫୋର୍ସେସ୍ଙ୍କର ମୁଭମେଣ୍ଟ ପାଇଁ ସମୟ ଦରକାର, ଆଉ ଯେହେତୁ ଓଡ଼ିଶାରେ ନକ୍ସଲିଜମ, ଏକ୍ସଟ୍ରିମିଜମର ଗୋଟିଏ ପ୍ରୋବ୍ଲେମ୍ ଥିଲା, ପର୍ଟିକୁଲାରଲି ସଦର୍ନ ସେଇ ବେଲ୍ଟରେ, ତେଣୁ ଦୁଇ ଫେଜ୍ରେ କରାଯାଇଥିଲା। ଏବେ ସମସ୍ତେ ଜାଣନ୍ତି, ହୋମ୍ ମିନିଷ୍ଟ୍ରିର ଡେଟା କହୁଛି କି extremist related violence has almost halved, ମାନେ ଅଧା ହେଇଯାଇଛି କମ୍ପେୟାର ଟୁ 2014। ସେଭଳି ପରିପ୍ରେକ୍ଷୀରେ ଚାରୋଟି ଫେଜ୍ରେ ଇଲେକ୍ସନ କରିବା ଆମ ପକ୍ଷେ ସେଇଟା ହଜମ ହେଇପାରୁନାହିଁ।
ଇଭିଏମ୍ ମେସିନ୍ କେଉଁଭଳି ଭାବରେ ତାର ମନିଟରିଂ ହେବ, ତାର ଟେକ୍ନୋଲୋଜିର ଯେଉଁ ୟୁଜ୍ ହେବ, ସେ ଟେକ୍ନୋଲୋଜି ବିଷୟରେ କହିଲେ। ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ନିର୍ବାଚନରେ, ସେମାନଙ୍କର ଯାହା ଆଫିଡେଭିଟ୍ ସହିତ ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଯଦି କିଛି ବି କେସ୍ ଥାଏ, ଯାହା ଚାର୍ଜସିଟ୍ ହେଇଥାଇପାରେ ନଥାଇପାରେ, ତା ସମସ୍ତ ବିଷୟକୁ ନିର୍ବାଚନର ନୋମିନେସନଠୁ ପର୍ଯ୍ୟାୟ ଶେଷ ପର୍ଯ୍ୟନ୍ତ ତିନିଥର ଗଣମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରାଇବେ।
ଏଥିପାଇଁ ମାର୍ଚ୍ଚ 8 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 25 ତାରିଖରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।